Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ରେସିପି ତିଆରି କରିବା। ଖରା ଦିନମାନଙ୍କରେ ଯେଉଁ ଉପବାସ ପଡ଼େ, ସେଇ ଦିନମାନଙ୍କରେ ଖାଇବା ପାଇଁ ଦହି ନଡ଼ିଆ ଛୁଙ୍କ ରେସିପି ଆଜି ତିଆରି କରିବା। ଖରା ଦିନରେ ଉପବାସ ରହିଲେ ପେଟ ଗରମ ସାଙ୍ଗକୁ ବହୁତ ୱିକ୍ ବି ଫିଲ୍ ହୁଏ। ଆପଣ ଏଇ ରେସିପିକୁ, ଏଇ ଦହି ଛୁଙ୍କକୁ ଖାଇକି ବହୁତ ବଢ଼ିଆ ଫିଲ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ୟୁଜଫୁଲ୍ ମଧ୍ୟ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଦହି ନଡ଼ିଆ ଛୁଙ୍କ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଦହି ନେଇଛି। ବେଶୀ ଗାଢ଼ା ନୁହଁ କି ବେଶୀ ପତଳା ନୁହଁ। ଭଲ ଭାବରେ ତାକୁ ଫେଣ୍ଟି ନେବା, ଯେମିତି ଲମ୍ପସ୍ ରହିବନି ୟାର। ଆପଣ ନିଜ ଆବଶ୍ୟକ ଅନୁସାରେ କମ୍ ବେଶୀ କରିପାରିବେ ଦହିକୁ। ଅଧିକା ଲୋକ ଯଦି ଅଛନ୍ତି ଖାଇବା ପାଇଁ, ତାହେଲେ ଅଧିକ ନେବେ, କମ୍ ଯଦି ଅଛନ୍ତି ତାହେଲେ କମ୍ କରିବେ। ଏବେ ଆମେ ଏଥିରେ ଗୋଟେ କପ୍ କୋରା ନଡ଼ିଆ ଦେଇଦେବା। ଏଇସବୁକୁ ମିକ୍ସ କରିନେବା। ସାଙ୍ଗମାନେ, ଏଇ ରେସିପିଟି ନିହାତି ଥରେ ଟ୍ରାଏ କରିବେ, ଦେଖିବେ ପେଟ ଥଣ୍ଡା ସାଙ୍ଗକୁ ପାଟି ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ୟାକୁ ଥରେ ବନେଇଲେ ଆଉ ଥରେ କରିବାକୁ ନିହାତି ଇଚ୍ଛା ହେବ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ, ବହୁତ ଗାଢ଼ା ହେଇଯାଇଛି। ୟାକୁ ମିକ୍ସ କରିନେବା। ଆପଣ ଖରା ଦିନରେ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ ଏଇଟା। ଏବେ ଏଥିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। ଆପଣ ଯଦି ପୂଜା ବ୍ରତରେ କରୁଛନ୍ତି, ତାହେଲେ ବ୍ଲାକ୍ ସଲ୍ଟକୁ ସ୍କିପ୍ କରିଦେବେ। ବ୍ଲାକ୍ ସଲ୍ଟ ଜାଗାରେ ଆପଣ ସୈନ୍ଧବ ଲୁଣ ନେଇପାରିବେ। ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ଛେଚା ଅଦା, ବହୁତ ବଢ଼ିଆ ଫ୍ଲେଭର ଦେବ। ଯଦି ଅଦା ଆପଣ ପସନ୍ଦ କରନ୍ତିନି, ତାହେଲେ ଅଦାକୁ ସ୍କିପ୍ କରିଦେବେ। ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ଏଥିରେ ଦେଇଦେବା କଞ୍ଚା ଲଙ୍କା, ଗୋଳେଇ ନେବା ୟାକୁ। ଏବେ ଦେଇଦେବା ଧନିଆ ପତ୍ର, ୟାକୁ ମଧ୍ୟ ଗୋଳେଇ ନେବା। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କେମିତି ଲାଗିଲା ବୋଲି କମେଣ୍ଟ ନିହାତି ଭାବରେ କରିବେ। ଏବେ ଆମେ ଲାଷ୍ଟକୁ ଗୋଟେ ଚାମଚ ଚିନି ଦେଇଦେବା। ଚିନି ଜାଗାରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ କିମ୍ବା ଚିନିକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିଥାଏ। ପାଟି ଖଟା ମିଠା ରାଗ ଲୁଣିଆ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଚିନିକୁ ମେଲ୍ଟ ହେବା ପାଇଁ ଗୋଳେଇବା। ଦେଖନ୍ତୁ, ଆମର ଏଇ ମିକ୍ସଚରଟା ରେଡି ହେଇଗଲା। ଚାଲନ୍ତୁ ଏବେ ଆମେ ଛୁଙ୍କ ଦେବା। ଆପଣମାନେ ବିନା ଛୁଙ୍କ ଦେଇକି ବି ଖାଇପାରିବେ, କିନ୍ତୁ ଛୁଙ୍କ ଦେଲେ ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାଏ। ଚାଲନ୍ତୁ ଏବେ ଛୁଙ୍କ ଦେବା ୟାକୁ। ଏବେ ଆମେ ଗୋଟେ ଡଙ୍କା ଗରମ କରିକି ଅଧ ଚାମଚ ଖଣ୍ଡେ ଘିଅ ଦେଇଦେବା ଏଥିରେ। ଘିଅକୁ ମେଲ୍ଟ ହେବା ପାଇଁ ଦେବା, ଗରମ କରିନେବା ଘିଅକୁ। ଦେଖନ୍ତୁ, ଘିଅଟା ଆମର ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ଦେଇଦେବା ପଞ୍ଚ ଫୁଟଣ। ଆପଣ ଖାଲି ଜିରା ମଧ୍ୟ ଫୁଟେଇ ପାରିବେ। ଏବେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ଲଙ୍କାକୁ ଅଳ୍ପ ଭାଜି ହେବା ପାଇଁ ଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା। ଦହି ଛୁଙ୍କରେ ବହୁତ ବଢ଼ିଆ ଫ୍ଲେଭର ଦେବ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଫ୍ଲେମ୍କୁ ଅଫ୍ କରିକି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ କଲର୍ ଆସିବ ଦହି ଛୁଙ୍କରେ ଆମର। ଏବେ ଆମେ ୟା ଉପରେ ଦେଇଦେବା। ଗୋଳେଇ ନେବା ଏବେ ଆମେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି ନଡ଼ିଆ ଛୁଙ୍କ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.